ଦେଖନ୍ତୁ, ଆଜି ବିଏମସି ତାର ମନମାନି ପୁରା ଚଲେଇ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଯେମିତି 14 ନମ୍ବରରେ ଭାଙ୍ଗିବାକୁ ଆସିଲା, ସେଠି ବିରୋଧ କଲା ପରେ ସେ ଆସିଲା, ପୁଣି ଆସି ମୋ 7 ନମ୍ବର ୱାର୍ଡ଼ରେ ପହଞ୍ଚିଛି। ଆଉ ସେଠି ତାଙ୍କର ଅଫିସର ମାନେ ନିଜେ ଡିସି ସାନିଟେସନର ବାବୁଲା ସାର୍ ଟୋଟାଲ ପବ୍ଲିକ ଆଗରେ କହିଛନ୍ତି ଯେ ମେୟର କହିଛନ୍ତି ଭାଙ୍ଗିବା ପାଇଁ। ମେୟର ଯେତେବେଳେ, ମେୟର କ'ଣ ଏଇ ଲୋକମାନଙ୍କ ଠାରୁ ଭୋଟ ପାଇନଥିଲେ? ମେୟର କ'ଣ ଜଣେ ପ୍ରତିନିଧି ହେଇ ସେମିତି ଭାଙ୍ଗିବା, ଲୋକମାନଙ୍କ ପେଟରେ ନାତ ମାରିବା କ'ଣ ଆଜି ଠିକ୍ କାମ କରିଛନ୍ତି କି? ତେଣୁ ମେୟରଙ୍କୁ ଉତ୍ତର ପ୍ରଶ୍ନ ମୋର, ଯେତେବେଳେ ଆସିଥିଲେ ଭୋଟ ପାଇଁ ସେତେବେଳେ ଏଇ ଜିନିଷ କୁଆଡ଼େ ଯାଇଥିଲା? ଭୋଟ ବେଳେ ଯେତେବେଳେ ଆସିଲେ ସେତେବେଳେ ଲୋକମାନଙ୍କ ପାଖରେ କହିଦେଇ ଗଲେ ଯେ ଆମେ ସବୁବେଳେ ରହିଛୁ, କିନ୍ତୁ ଆଜି ସେମାନେ କୁଆଡ଼େ ଗଲେ?
ଆମେ ଉଠା ଦୋକାନୀକି ସାହାଯ୍ୟ କରିବୁ କହି କହିଥିଲେ।
ଆଜି ତାଙ୍କର ସେଇ ଯୋଉ କହିବା ଅନୁସାରେ ତାଙ୍କ କଥାର ଉତ୍ତର କୁଆଡ଼େ ରହିଲା? ତେଣୁ ମେୟରଙ୍କୁ ଆମେ ସବୁବେଳେ ତାଙ୍କୁ ମେୟର ହିସାବରେ ସମ୍ମାନ ଦେଇ ଆସିବାର, ଯଦି ଲୋକମାନେ ଆଜି ଭୋଟ ଦେଇ ମେୟର କରେଇଛନ୍ତି, ତାର ଆଜି ଫଳାଫଳ ସେମାନେ ଉଠା ଦୋକାନୀମାନେ ପାଉଛନ୍ତି। ତେଣୁକରି ମେୟରଙ୍କୁ ଆମେ ବିରୋଧ କରୁଛୁ ଯେ ଦରକାର ପଡ଼ିଲେ ତାଙ୍କ ଘର ମଧ୍ୟ ଆମେ ବିରୋଧ କରିବୁ।
ଘେରାଉ କରିବୁ।